ବିଶ୍ୱ ପରିବେଶ ଦିବସ ଅବସରରେ ଆଜି ବାଲିଗୁଡ଼ା 127 ସିଆର୍ପିଏଫ୍ ବାଟାଲିୟନ ପକ୍ଷରୁ ଏକ ସାଇକେଲ ରାଲି ଆୟୋଜନ କରାଯାଇଥିଲା। ଏହି କାର୍ଯ୍ୟକ୍ରମକୁ ବାଲିଗୁଡ଼ା ସହରର ବିଭିନ୍ନ ଶିକ୍ଷାନୁଷ୍ଠାନର, ଅର୍ଥାତ୍ ଶିକ୍ଷା ନିକେତନ, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, କିଛି ସରକାରୀ ସ୍କୁଲର ଛାତ୍ରଛାତ୍ରୀ ଓ 127 ସିଆର୍ପିଏଫ୍ ଯବାନମାନଙ୍କୁ ନେଇ ଅନୁଷ୍ଠିତ ହୋଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ସେକେଣ୍ଡ କମାଣ୍ଡାଣ୍ଟ ସୁବ୍ରତ ନାୟକ, ଉପ କମାଣ୍ଡାଣ୍ଟ ବିପିନ କୁମାର, ଉପ କମାଣ୍ଡାଣ୍ଟ ଅଜିତ ସିଂ ବାବୁ ଓ ଇନ୍ସପେକ୍ଟର ମାନସ ସୁନ୍ଦର ରାୟ ଭାଗ ନେଇଥିବା ବେଳେ ନିଜ କ୍ୟାମ୍ପରୁ ସହରରେ 4 କିଲୋମିଟର ସାଇକେଲରେ ରାଲି କରି ସହର ପରିକ୍ରମା କରିବା ସହିତ ଏକ ସଚେତନତାର ବାର୍ତ୍ତା ପ୍ରଦାନ କରିଥିଲେ। ସେକେଣ୍ଡ କମାଣ୍ଡାଣ୍ଟ ସୁବ୍ରତ ନାୟକ ନିଜର ମନ୍ତବ୍ୟରେ କହିଥିଲେ ଯେ ନିଜକୁ ସୁସ୍ଥ ରଖିବା ଓ ସୁସ୍ଥ ପରିବେଶ ଗଠନ ଉଦ୍ଦେଶ୍ୟରେ ଏହି କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି।